ଭିଲେନ୍ କ୍ୟାରେକ୍ଟର କରିବା ପାଇଁ ଶୁଣିଲି 8ଟା ସିନ୍। ମୁଁ କହିଲି, 8ଟା ସିନ୍ କ'ଣ ଗୋଟେ ସିନେମା କରିବି? ଗୋଟେ ସିନେମାରେ 74ଟା ସିନ୍ ଟୋଟାଲ୍, ମୋତେ 8ଟା ସିନ୍ ତାର ଜାଣିବ କି? ଗୋଟେ ଜୁନିୟର ଆର୍ଟିଷ୍ଟ ନା କ'ଣ?
ଏମିତି କୌଣସି ଅଭିନୟ ଅଛି ଆପଣଙ୍କ, ଯାହାକୁ ଆପଣଙ୍କର ଆଜି ବି ମନେ ଅଛି, ନାଇଁ ସେଇଥିପାଇଁ ମୋତେ ମୋ ହାର୍ଟକୁ ଛୁଇଁଥିଲା, ଆପଣଙ୍କ ବବି ମିଶ୍ରଙ୍କ ହାର୍ଟକୁ ଛୁଇଁଥିବା ସିନେମା?
ସିନେମା ନା, ମୁଁ ବହୁତ ସିନେମା କରିଛି। ନ ଛୁଇଁବା ସିନେମା ଚାରି ଛଅଟା ଥିବ, ଯେଉଁଟା ବାଧ୍ୟରେ କରିଥିଲି, କିଛି କ୍ୟାରେକ୍ଟରର ଦମ୍ ନଥିଲା, ସମ୍ପର୍କ ହିସାବରେ କରିଥିଲି। ସେଥିପାଇଁ ମୁଁ ମନ ଦୁଃଖ କରିନି। ସେଟାକୁ ବି ଅଭିନୟ ବୋଲି ଭାବେ। ସେଟାକୁ ନିଖୁଣ ଭାବେ କରିବା ପାଇଁ ଚେଷ୍ଟା କରେ, ଯେଉଁ କ୍ୟାରେକ୍ଟର ହଉ ପଛେ। ମୁଁ ଚିନ୍ତା କରେ ମୋର ତିନିଟା ସିନ୍ ଥାଉ ପଛେ। ମୋର ମନ ଅଛି, ପ୍ରେମ ରୋଗୀରେ ଯେତେବେଳେ ମୋତେ ଅଶୋକ ପତି ଡାକିଲେ ଭିଲେନ୍ କ୍ୟାରେକ୍ଟର କରିବା ପାଇଁ, ଶୁଣିଲି 8ଟା ସିନ୍। ମୁଁ କହିଲି, 8ଟା ସିନ୍ କ'ଣ ଗୋଟେ ସିନେମା କରିବି? ଗୋଟେ ସିନେମାରେ 74ଟା ସିନ୍ ଟୋଟାଲ୍, ମୋତେ 8ଟା ସିନ୍ ତାର ଜାଣିବ କି? ଗୋଟେ ଜୁନିୟର ଆର୍ଟିଷ୍ଟ ନା କ'ଣ? ଅଶୋକ ମୋତେ ସେଠି ବୁଝେଇଥିଲେ। ଅଶୋକ କହିଲେ ଯେ ମୋତେ, "ଭାଇ, ତୁମେ ସୋଲେ ଦେଖିଛ?" ମୁଁ କହିଲି, ହଁ। "କେତେଟା ସିନ୍ ଅମଜାଦ ଖାନଙ୍କର?" ମୁଁ କହିଲି, ମୁଁ ଜାଣିନି ନା, 8ଟା 10ଟା ସିନ୍। କିନ୍ତୁ ସୋଲେ କହିଲେ ଅମଜାଦ ଖାନକୁ ବୁଝାଏ। ମୁଁ ସେ ତାଙ୍କ କଥା ମାନି ସିନେମା କରିଥିଲି ଏବଂ ପ୍ରେମ ରୋଗୀ ଯେଉଁଦିନ ପ୍ରିମିୟର ହେଲା ନା, ଯେଉଁଦିନ ପ୍ରିମିୟରରେ ଆମେ ଯାଇଥିଲି, ସେ ସିନେମାରେ ଟୋଟାଲ୍ ସବୁ ମାନେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଯେଉଁ ମାନେ ତାଳିଟା ଏବଂ ସେଇ ସିନେମାରେ ମୁଁ ଯେତିକି ଆଚିଭ୍ କରିଛି ପ୍ରେମ ରୋଗୀରେ ଭିଲିଆନ୍ ହିସାବରେ, ଆଜି ପର୍ଯ୍ୟନ୍ତ ବହୁତ ଭିଲିଆନ୍ କରିଛି, ସେ ଆଚିଭମେଣ୍ଟ ପାଇନଥିଲି। ତାପରେ 5 ବର୍ଷ ସିନେମା ଛାଡ଼ିଲା ପରେ ଯେଉଁ ପୁଣି ଆରମ୍ଭ କଲି ହାପି ଲକିରେ ଟ୍ରଲର ରାଜା କ୍ୟାରେକ୍ଟର, ସେଥିରେ ବି ସେତିକି ମୁଁ ପବ୍ଲିସିଟି ପାଇଥିଲି।
ଏମିତି କୌଣସି ଅଭିନୟ ଅଛି ଆପଣଙ୍କ, ଯାହାକୁ ଆପଣଙ୍କର ଆଜି ବି ମନେ ଅଛି, ନାଇଁ ସେଇଥିପାଇଁ ମୋତେ ମୋ ହାର୍ଟକୁ ଛୁଇଁଥିଲା, ଆପଣଙ୍କ ବବି ମିଶ୍ରଙ୍କ ହାର୍ଟକୁ ଛୁଇଁଥିବା ସିନେମା?
ସିନେମା ନା, ମୁଁ ବହୁତ ସିନେମା କରିଛି। ନ ଛୁଇଁବା ସିନେମା ଚାରି ଛଅଟା ଥିବ, ଯେଉଁଟା ବାଧ୍ୟରେ କରିଥିଲି, କିଛି କ୍ୟାରେକ୍ଟରର ଦମ୍ ନଥିଲା, ସମ୍ପର୍କ ହିସାବରେ କରିଥିଲି। ସେଥିପାଇଁ ମୁଁ ମନ ଦୁଃଖ କରିନି। ସେଟାକୁ ବି ଅଭିନୟ ବୋଲି ଭାବେ। ସେଟାକୁ ନିଖୁଣ ଭାବେ କରିବା ପାଇଁ ଚେଷ୍ଟା କରେ, ଯେଉଁ କ୍ୟାରେକ୍ଟର ହଉ ପଛେ। ମୁଁ ଚିନ୍ତା କରେ ମୋର ତିନିଟା ସିନ୍ ଥାଉ ପଛେ। ମୋର ମନ ଅଛି, ପ୍ରେମ ରୋଗୀରେ ଯେତେବେଳେ ମୋତେ ଅଶୋକ ପତି ଡାକିଲେ ଭିଲେନ୍ କ୍ୟାରେକ୍ଟର କରିବା ପାଇଁ, ଶୁଣିଲି 8ଟା ସିନ୍। ମୁଁ କହିଲି, 8ଟା ସିନ୍ କ'ଣ ଗୋଟେ ସିନେମା କରିବି? ଗୋଟେ ସିନେମାରେ 74ଟା ସିନ୍ ଟୋଟାଲ୍, ମୋତେ 8ଟା ସିନ୍ ତାର ଜାଣିବ କି? ଗୋଟେ ଜୁନିୟର ଆର୍ଟିଷ୍ଟ ନା କ'ଣ? ଅଶୋକ ମୋତେ ସେଠି ବୁଝେଇଥିଲେ। ଅଶୋକ କହିଲେ ଯେ ମୋତେ, "ଭାଇ, ତୁମେ ସୋଲେ ଦେଖିଛ?" ମୁଁ କହିଲି, ହଁ। "କେତେଟା ସିନ୍ ଅମଜାଦ ଖାନଙ୍କର?" ମୁଁ କହିଲି, ମୁଁ ଜାଣିନି ନା, 8ଟା 10ଟା ସିନ୍। କିନ୍ତୁ ସୋଲେ କହିଲେ ଅମଜାଦ ଖାନକୁ ବୁଝାଏ। ମୁଁ ସେ ତାଙ୍କ କଥା ମାନି ସିନେମା କରିଥିଲି ଏବଂ ପ୍ରେମ ରୋଗୀ ଯେଉଁଦିନ ପ୍ରିମିୟର ହେଲା ନା, ଯେଉଁଦିନ ପ୍ରିମିୟରରେ ଆମେ ଯାଇଥିଲି, ସେ ସିନେମାରେ ଟୋଟାଲ୍ ସବୁ ମାନେ ଲୋକଙ୍କର ଭଲ ପାଇବା, ଲୋକଙ୍କର ଯେଉଁ ମାନେ ତାଳିଟା ଏବଂ ସେଇ ସିନେମାରେ ମୁଁ ଯେତିକି ଆଚିଭ୍ କରିଛି ପ୍ରେମ ରୋଗୀରେ ଭିଲିଆନ୍ ହିସାବରେ, ଆଜି ପର୍ଯ୍ୟନ୍ତ ବହୁତ ଭିଲିଆନ୍ କରିଛି, ସେ ଆଚିଭମେଣ୍ଟ ପାଇନଥିଲି। ତାପରେ 5 ବର୍ଷ ସିନେମା ଛାଡ଼ିଲା ପରେ ଯେଉଁ ପୁଣି ଆରମ୍ଭ କଲି ହାପି ଲକିରେ ଟ୍ରଲର ରାଜା କ୍ୟାରେକ୍ଟର, ସେଥିରେ ବି ସେତିକି ମୁଁ ପବ୍ଲିସିଟି ପାଇଥିଲି।